ଶ୍ରୀଅଙ୍ଗରୁ ଓଲାଗି ହେଲା ଓଦାବସ୍ତ୍ର। ଶ୍ରୀଅଙ୍ଗରୁ ବାହାରୁଛି ଚନ୍ଦନ କର୍ପୁର। ଶ୍ରୀଅଙ୍ଗରେ ମର୍ଦ୍ଦନ ହେବ ଫୁଲୁରୀ ତେଲ। ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ସ୍ନାନ ଯାତ୍ରାରେ ଓଦା ହୋଇଯାଇଥିବା ମହାପ୍ରଭୁଙ୍କ ସେହି ଓଦା ବସ୍ତ୍ରକୁ ଓଲାଗି କରାଯାଉଛି। ଏବେ ଶ୍ରୀଅଙ୍ଗରୁ ବାହାରୁଛି ଚନ୍ଦନ, କର୍ପୁର, କସ୍ତୁରୀ ଓ ଝୁଣା ଆଦି ଲେପନ, ଯାହାକୁ କୁହାଯାଏ କରାଳ। ଏହି ଚନ୍ଦନ ଅତ୍ୟନ୍ତ ପବିତ୍ର ଏବଂ ଭକ୍ତଙ୍କ ଦୃଷ୍ଟିରେ ମହାପ୍ରସାଦ ତୁଲ୍ୟ। ଅଣସରର ଚତୁର୍ଥ ଦିନରେ ଶ୍ରୀଅଙ୍ଗ ଫିଟା ନୀତି ରହିଛି, ଅର୍ଥାତ୍ ବିଗ୍ରହମାନଙ୍କର ଶ୍ରୀମୁଖ ଓ ଶ୍ରୀଅଙ୍ଗ ଖୋଲାଯାଏ। ପଞ୍ଚମୀ ଦିନ ଲାଗି ହୁଏ ଫୁଲୁରୀ ତେଲ, ଯାହାକୁ ବର୍ଷେ ପୂର୍ବରୁ ଅର୍ଥାତ୍ ଗତ ବର୍ଷ ହେରାପଞ୍ଚମୀ ଦିନଠୁ ଏହି ତେଲ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପଞ୍ଚମ ଦିନର ଶେଷ ଓ ଷଷ୍ଠ ଦିନର ଆରମ୍ଭରେ ବିଳମ୍ବିତ ରାତିରେ ମଠର ଫୁଲୁରୀ ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ସପ୍ତମ ଦିନରେ ଶ୍ରୀଅଙ୍ଗରେ ସୁବାସିତ ତୈଳ ସହ ରାଶି ତେଲ ମଧ୍ୟ ମର୍ଦ୍ଦନ କରାଯିବ। ଅଷ୍ଟମ ଦିନ ଶ୍ରୀବିଗ୍ରହଙ୍କ କଳେବର ଉପରେ ନୂଆ ପାଟବସ୍ତ୍ର ମଣ୍ଡନ କରାଯିବ, ଯାହାକୁ କୁହାଯାଏ ଶିରୀ କପଡ଼ା। ଏହି ଦିନ କ୍ଷୀର, ଅକ୍ଷତ, ଚୂନ ଓ ଚୁଆ ଏକତ୍ର ରନ୍ଧାଯାଇ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ନବମ ଦିନ ଶ୍ରୀଅଙ୍ଗରେ ସେହି ଲେପକୁ ସୂକ୍ଷ୍ମ ପତଳା ଓଦା କନାରେ ଆଚ୍ଛାଦିତ କରାଯିବ। ଦଶମ ଦିନ ଶ୍ରୀବିଗ୍ରହ ଚକ ଉପରେ ବିଜେ କରିବେ। ମହାପ୍ରଭୁଙ୍କ ସର୍ବାଙ୍ଗକୁ ଲୋହିତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ଶରୀରରେ ରୁଧିର କଳ୍ପନା କରାଯାଏ। ଜ୍ୱର ଭଲ ହେବା ପାଇଁ ମହୌଷଧି ସ୍ୱରୂପ ଦଶମୂଳ ମୋଦକ ଲାଗି ହେବ। ଏକାଦଶୀ ସନ୍ଧ୍ୟାରେ ପୂଜା ସରିବା ପରେ କାହାଳୀ, ଘଣ୍ଟ ଆଦି ବାଦ୍ୟ ଧ୍ୱନି ମଧ୍ୟରେ ଠାକୁରଙ୍କ ସର୍ବାଙ୍ଗରେ ଚନ୍ଦନ ଲେପ ଦେଇ ଶରୀରରେ ପିସିତ କଳ୍ପନା କରାଯାଏ। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ଭୋଗ ମଣ୍ଡପ ନୀତି ସମାପ୍ତ ହେବା ପରେ ରୂପା ଥାଳିରେ ଶ୍ରୀଅଙ୍ଗ, ଚନ୍ଦନ, କରାଳ ଚନ୍ଦନ ଓ ପାଟଡୋର ରଖି ଦଇତାପତିମାନେ ରାଜନଅରକୁ ଯାଆନ୍ତି। ଅଣସର ଗୃହକୁ ଶ୍ରୀଅଙ୍ଗ ଚନ୍ଦନାଦି ନିର୍ମାଲ୍ୟ ଠାକୁର ରାଜାଙ୍କୁ ଦେଇ ଆସନ୍ତି। ଏହି ଶ୍ରୀଅଙ୍ଗ ଚନ୍ଦନ ଟିକେ ପାଇବା ମାତ୍ରକେ ପାଶ ନାଶ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତ୍ରୟୋଦଶୀ ଦିନ ଶ୍ରୀବିଗ୍ରହମାନଙ୍କୁ ପାଟଡୋର, ଖଳି ଓ ଖଡ଼ି ପ୍ରସାଦ ଲାଗି ହେବାର ରହିଛି ପରମ୍ପରା। ସେହିପରି ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିଥାନ୍ତି। ତାପରେ ଦଶାବତାର ଠାକୁରମାନଙ୍କୁ ଆଳତି ଅବକାଶ ନୀତି ପରେ ଦକ୍ଷିଣ ଘର ଓ ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଥାଏ। କୋଠ ସୁଆଁସିଆମାନେ ଅଣସର ଘରୁ ତାଟି ଓ ଖଟ ବାହାର କରନ୍ତି। ତାପରେ ନବଯୌବନ ଦର୍ଶନ ପରେ ନେତ୍ରୋତ୍ସବ ଅନୁଷ୍ଠିତ ହୁଏ। ଏମିତି ଚାଲେ ମହାପ୍ରଭୁଙ୍କ ଅଣସର ସେବା। ଜୟ ଜଗନ୍ନାଥ।